ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ମଞ୍ଚ ପୂଜନର କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ଆମର ଯେଉଁ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଆମ ପାଖରେ ଆଜି ପହଞ୍ଚିବା କଥା, ଆସି ପହଞ୍ଚି ସାରିଛନ୍ତି। ଆଉ କିଛି କ୍ଷଣରେ ଏଇ ମଞ୍ଚକୁ ଆସିବେ ଏବଂ ତାପରେ ପୁଣି ଆମେ ଯେମିତି କାର୍ଯ୍ୟକ୍ରମ ଚାଲିଥିଲା ସେମିତି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବୁ। କିନ୍ତୁ ବର୍ତ୍ତମାନ ପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କର, ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆଜିର ସନ୍ଧ୍ୟାରେ ନିଜର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସେଥିଲାଗି ଆପଣଙ୍କ ପାଖରେ ଚିରକୃତଜ୍ଞ। ଏବଂ ବର୍ତ୍ତମାନ ଆମ ସମସ୍ତ ବିଶିଷ୍ଟ ଅତିଥିମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଯାହାଙ୍କ ପାଇଁ ଆଜି ଅପେକ୍ଷା କରିଥିଲୁ, ସେ ଆସି ପହଞ୍ଚି ସାରିଛନ୍ତି। ଆଉ ମାତ୍ର ଅଳ୍ପ ସମୟ ରହିଲା, ମଞ୍ଚରେ ଆସି ପହଞ୍ଚିବେ ଆମ ଅତିଥି। ଏବଂ ଆଜି ଷଷ୍ଠ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଆପଣମାନଙ୍କୁ ଦେଖି ଖୁସି ଲାଗୁଛି। ତା ସହିତ ମଞ୍ଚରେ ଆଜି ଯେତେ କଳାକାରଙ୍କୁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ନିହାତି ଏଠିକି ଆସନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ନା କିଛି କାର୍ଯ୍ୟକ୍ରମ ବିଶେଷ କରି ଆପଣମାନଙ୍କ ପାଇଁ ଆମେ ପରସିଦେବୁ ଏଇ ମଞ୍ଚରେ।
କାହିଁକିନା ସବୁ ଟାଇପ୍ର ଜିନିଷ ଏଇଠି ଆଭେଲେବୁଲ୍। ଆପଣ ଘରକରଣା ଜିନିଷ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଖାଇବାର ମଜା ମଧ୍ୟ ଆପଣମାନେ ପାଇପାରୁଛନ୍ତି, ବିଭିନ୍ନ ଷ୍ଟଲ୍ ବୁଲାବୁଲି କରିପାରୁଛନ୍ତି। ଏବେ ଜମା ଡେରି ନ କରି ଆମେ କାର୍ଯ୍ୟକ୍ରମକୁ ବଢ଼େଇବା, ସ୍ୱାଗତ କରିବା।
ଏବଂ ଆଜିର ସନ୍ଧ୍ୟାରେ ବର୍ତ୍ତମାନ ସମୟ ହେଇଛି ଆମେ ମଞ୍ଚକୁ ଡାକିବା ଆମର ସେଇ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ସର୍ବପ୍ରଥମେ ମୁଁ ମଞ୍ଚକୁ ଅନୁରୋଧ କରିବି ଆସିବା ପାଇଁ ଆଜି ସନ୍ଧ୍ୟାରେ ଆମର chief guest Doctor Krishnachandra Mohapatra, Honourable Minister, Housing and Urban Development. ଗୋଟେ ଜୋରଦାର କରତାଳି ଦେଇ ଅନୁରୋଧ କରିବି। ଆମେ ବହୁତ ବହୁତ ସ୍ୱାଗତ ଜଣାଇବା ଆଜି ସନ୍ଧ୍ୟାରେ।
And ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ମାନ୍ୟବର ମେୟର କଟକ ଶ୍ରୀ ସୁଭାଷ ସିଂ ସାର୍। ଜୋରଦାର ତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବା।
ଏବଂ ତାଙ୍କ ପରେ ପରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଆଜି ମଞ୍ଚରେ ରହିବେ ଶ୍ରୀ ଅନାମ ଚରଣ ପାତ୍ର, କମିଶନର ସିଏମସି। ଶ୍ରୀ ଅନାମ ଚରଣ ପାତ୍ର, କମିଶନର ସିଏମସି। ଅନୁରୋଧ କରିବି ସମସ୍ତଙ୍କୁ, ଆମ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ଆମର ଅତିଥିମାନଙ୍କୁ ଆମେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଜିର ସନ୍ଧ୍ୟାକୁ।
ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ଗେଷ୍ଟ ଅଫ୍ ଅନର
ତାଙ୍କ ପରେ ପରେ ଆମେ ଗେଷ୍ଟ ଅଫ୍ ଅନରକୁ ସ୍ୱାଗତ କରିବାକୁ ଚାହିଁବୁ।
ଶ୍ରୀ ବିଜୟ ସାହୁ ସାର୍, ପ୍ରେସିଡେଣ୍ଟ, ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ଜୋରଦାର ତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବୁ।
ତାଙ୍କ ପରେ ପରେ ଅନୁରୋଧ କରିବି ଶ୍ରୀ ପ୍ରଫୁଲ୍ଲ ସାହୁ, ସେକ୍ରେଟାରୀ, ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ମୁଁ ଏବେ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ସାର୍, ପ୍ରେସିଡେଣ୍ଟ, ମହାନଗର ଶାନ୍ତି କମିଟି। ଜୋରଦାର ତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବୁ।
ତାଙ୍କ ପରେ ପରେ ଅନୁରୋଧ କରିବି ଶ୍ରୀ ଭିକାରୀ ଦାସ, ସେକ୍ରେଟାରୀ, ମହାନଗର ଶାନ୍ତି କମିଟି।
ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଆମର ଅଛନ୍ତି ଡକ୍ଟର ଦିବ୍ୟଲୋଚନ ମହାନ୍ତ ସାର୍, ଓଏଏସ୍, ଏଡିଏମ୍ କଟକ। ଜୋରଦାର ତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବା।
ଏବଂ ତାଙ୍କ ପରେ ପରେ ମୁଁ ଅନୁରୋଧ କରିବି ଶ୍ରୀ ଭବାନୀ ଶଙ୍କର ଭୂୟାଁ, ଡିଆଇପିଆର୍ଓ କଟକ। ମଞ୍ଚରେ ଉପସ୍ଥିତ ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏହି ଐତିହାସିକ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ। ଏବଂ ଅନୁରୋଧ କରିବି ପ୍ରତ୍ୟେକଟି କଟକବାସୀଙ୍କୁ, ଯେତେ ବି ଏଠାରେ ଉପସ୍ଥିତ ଅଛନ୍ତି ଦର୍ଶକ, ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଜିର ସନ୍ଧ୍ୟାକୁ ଆମର ଏଇ ବିଶେଷ ଅତିଥିମାନଙ୍କୁ, ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ଯାହାଙ୍କ ସମୟ ବହୁ ମୂଲ୍ୟବାନ ଆଉ ସେଇ ସମୟ ଆମେ ପାଇକି ଅତ୍ୟନ୍ତ ଖୁସି ଅଛୁ।
ତେଣୁ ନିଶ୍ଚିତ ଭାବରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ମହାପ୍ରଭୁଙ୍କୁ ଆରାଧନା କରିବା, ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିବା। ଏବେ ମୁଁ ଅନୁରୋଧ କରିବି ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ, ପ୍ରଥମେ ଦୀପ ପ୍ରଜ୍ୱଳନ କରିବେ, ମଞ୍ଚ ପୂଜା କରି ଆଜିର ଏହି ପବିତ୍ର ସନ୍ଧ୍ୟାକୁ ଆଗକୁ ବଢ଼େଇବା।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦं ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିः ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନः, ଦୀପଜ୍ୟୋତିः ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନः।
ବିଭିନ୍ନ ବଢିଆ ବଢିଆ ଖାଇବାର ମଜା ନେଉଛନ୍ତି ଐତିହାସିକ ବାଲିଯାତ୍ରାରେ।
ଏବଂ ବର୍ତ୍ତମାନ ଆମେ ପୁଣି ଥରେ ସମ୍ମାନିତ କରିବୁ ରେସ୍ପେକ୍ଟେଡ୍ ମେୟର ଶ୍ରୀ ସୁଭାଷ ସିଂ। ସୁଭାଷ ସାର୍ଙ୍କୁ ମଧ୍ୟ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ମହାନଗର ଶାନ୍ତି କମିଟି ଆଜିର ସନ୍ଧ୍ୟାରେ ସମ୍ମାନିତ କରିବାକୁ ଚାହୁଁଥିଲେ, ଯାହାକି ଆମେ ବର୍ତ୍ତମାନ ସମ୍ମାନିତ କରିସାରିଛୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଜଣାଇବୁ ସମସ୍ତ ମେମ୍ବର୍ସମାନଙ୍କୁ।
ଏବେ ଚାଲିଛି ସମ୍ମାନର ପର୍ବ। ମଞ୍ଚ ଉପରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଏ ମଞ୍ଚରେ। ଯେମିତିକି ଆମେ ଜାଣିଛୁ, ଓଡ଼ିଶାରେ 12 ମାସରେ 13 ପର୍ବ, କିନ୍ତୁ ଆଜି ଏଇ ଯୋଉ ସମୟ ଦେଖିକି ଲାଗୁଛି କୌଣସି ପର୍ବଠୁ ମଧ୍ୟ କମ୍ ନୁହଁ। ଏବେ ସମ୍ମାନର ପର୍ବ ସରିଯାଇଛି।
ଦେଖ, ବୁଲା ବୁଲା ଦେଖ। ହଁ। କେତେ ହବ? 125। 110।